ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୂଆବର୍ଷର ଶୁଭେଚ୍ଛା। ନବୀନଙ୍କୁ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ଆଗରେ ଭିଡ଼। ବିଭିନ୍ନ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ଆଗରେ ପହଞ୍ଚିଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ସମସ୍ତଙ୍କ ହାତରେ ପୁଷ୍ପଗୁଚ୍ଛ ରହିଛି ଏବଂ ଯେହେତୁ ସେମାନେ ପ୍ରତିବର୍ଷ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଦୀର୍ଘାୟୁ କାମନା କରିଥାନ୍ତି, ସୁସ୍ଥତା ମଧ୍ୟ କାମନା କରିଥାନ୍ତି, ତେଣୁ ସେଠି ଅନେକ ତାଙ୍କର ଶୁଭେଚ୍ଛୁଙ୍କର ଭିଡ଼ ଜମିଥିବା ଆମେ ଦେଖିବାକୁ ପାଉଛନ୍ତି। ସମୟ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ପ୍ରତିନିଧି। ସମୟ, ଆପଣ କେମିତି ଚିତ୍ର ଦେଖୁଛନ୍ତି ନବୀନ ନିବାସ ଆଗରେ?
ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୂଆବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ପାଇଁ ରାଜ୍ୟ ସାରାରୁ ବିଭିନ୍ନ ସଂଗଠନ ବର୍ତ୍ତମାନ ଆସି ବାହାରେ ଭିଡ଼ ଜମାଇଛନ୍ତି। ଆଉ କିଛି ସଂଗଠନ ମଧ୍ୟ ଭିତରକୁ ଯାଇଛନ୍ତି। ଯେଉଁମାନେ ସଂଗଠନର ନେତା ରହିଛନ୍ତି, କର୍ମୀ ରହିଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ନବୀନଙ୍କ ବିକାଶ ଧାରାକୁ ଭଲ ପାଆନ୍ତି, ସେମାନେ ଆସିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଅଭିନନ୍ଦନ ଜଣାଇବେ, ଶୁଭେଚ୍ଛା ଜଣାଇବେ ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖା କରିବେ। ସେଥିପାଇଁ ବାହାରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଆଉ କିଛି ସଂଗଠନର ମଧ୍ୟ କର୍ମକର୍ତ୍ତାମାନେ ଆସୁଛନ୍ତି। ଆପଣ ଦେଖନ୍ତୁ, ଫୁଲ ତୋଡ଼ା ନେଇ ହାତରେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ମଧ୍ୟ ଯାଉଛନ୍ତି ଏବଂ ନୂଆ ବର୍ଷରେ ନବୀନ ପଟ୍ଟନାୟକଙ୍କୁ ଦେଖା କରି ନିହାତି ଭାବରେ ସେମାନେ ଖୁସି ଅନୁଭବ କରିବେ ବୋଲି ମଧ୍ୟ କହୁଥିଲେ। ଆପଣଙ୍କୁ ଆମେ ଆଉ ଗୋଟିଏ ପଟର ମଧ୍ୟ ଚିତ୍ର ଦେଖାଇବୁ ଯେ ଗୋଟିଏ ପରେ ଗୋଟିଏ ସଂଗଠନ ବର୍ତ୍ତମାନ ଆସି ଏଠି ଓହ୍ଲାଉଛନ୍ତି ଏବଂ ନବୀନ ନିବାସ ବାହାରେ ମଧ୍ୟ ସମସ୍ତେ ଅଛନ୍ତି, ଫୁଲ ତୋଡ଼ା ଧରି ଅପେକ୍ଷା ମଧ୍ୟ କରିଛନ୍ତି। ଧାଡ଼ି ବାନ୍ଧି ଗୋଟିଏ ପରେ ଗୋଟିଏ ଶୃଙ୍ଖଳିତ ଭାବରେ ସେମାନେ ଭିତରକୁ ଯାଉଛନ୍ତି। ଆମ ସହିତ ସାର୍ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି ଏବଂ ବାହାରେ ଫୁଲ ତୋଡ଼ା ଧରି ମଧ୍ୟ ଅପେକ୍ଷା କରିଛନ୍ତି। କ'ଣ ରହିବ ସାର୍, କ'ଣ କହିବେ ସାର୍?
ହଁ, ଆମେ ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଆସୁଛୁ ଓଡ଼ିଶା ଶିକ୍ଷା ସେବା ସଂଘ ତରଫରୁ। ତେଣୁ ସାର୍ଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆମ ସଂଘର କିଛି ଜଣାଇବୁ ସାର୍।
ଆପଣ ଦେଖୁଛନ୍ତି, ମ୍ୟାଡ଼ାମ୍ ମାନେ ମଧ୍ୟ ଅଛନ୍ତି। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ ଆସିଛନ୍ତି। ହାତରେ ଫୁଲ ତୋଡ଼ା ମଧ୍ୟ ଅଛି। ନୂଆ ବର୍ଷରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ସାକ୍ଷାତ କରିବେ, କେତେ ଖୁସି ଅଛନ୍ତି ମ୍ୟାଡ଼ାମ୍?
ବହୁତ ଖୁସି ଅଛୁ ଆମେ। ଆମର OAS association ତରଫରୁ ଆମେମାନେ ସମସ୍ତେ ଅପେକ୍ଷା କରୁଛୁ। ଆମର ଆଉ ମଧ୍ୟ ଅଫିସରମାନେ ଆସିବେ ଏବଂ ଆଜିର ଏଇ ନବବର୍ଷର ଶୁଭେଚ୍ଛା ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଏଠାରେ ଉପସ୍ଥିତ ଅଛୁ।
ଆପଣ ଦେଖୁଛନ୍ତି, ନବବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ଆଉ କିଛି ସମୟର ଅପେକ୍ଷା। ଗୋଟିଏ ପରେ ଗୋଟିଏ ସଂଗଠନ ବର୍ତ୍ତମାନ ପହଞ୍ଚୁଛନ୍ତି। ଆଉ ଗୋଟିଏ ସଂଗଠନ ମଧ୍ୟ ବର୍ତ୍ତମାନ ପହଞ୍ଚୁଛନ୍ତି। ଆପଣଙ୍କୁ ଆମେ ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ ଏବଂ ବିଭିନ୍ନ ପ୍ରକାର ଆଦିବାସୀ ପାରମ୍ପରିକ ପୋଷାକ ପିନ୍ଧି ମଧ୍ୟ ବିଭିନ୍ନ ସଂଗଠନ ମାନେ ପହଞ୍ଚୁଛନ୍ତି। ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ ଯେ ଇଏ ହେଉଛି ପାରମ୍ପରିକ ପୋଷାକ ପିନ୍ଧି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ନବୀନ ନିବାସ ବାହାରେ ବର୍ତ୍ତମାନ ପହଞ୍ଚିଛନ୍ତି। ଆମେ ମଧ୍ୟ ମ୍ୟାଡ଼ାମଙ୍କ ରିଆକ୍ସନ୍ ନେବା। ମ୍ୟାଡ଼ାମ, ଆପଣ ଆଜି ନୂଆ ବର୍ଷରେ ଆସିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ, କେତେ ଖୁସି ଅଛନ୍ତି ମ୍ୟାଡ଼ାମ?
ଖୁସି ତ ଆସିଛୁ, ଯେତେବେଳେ ଖୁସି ଲାଗୁଛି। ଭେଟ ତ ହେଇନି, ଭେଟ ହେଲା ପରେ ଜଣା ପଡ଼ିବ କ'ଣ ଖୁସି ଲାଗୁଛି କି ବାଣ୍ଟିବୁ।
କଥା ହେବେ ମୁଖ୍ୟମନ୍ତ୍ରୀ?
ନିହାତି।
ସେ କଥା ହେବେ ତ ଆମେ ତ
ଡାକିଛନ୍ତି ଯେହେତୁ କଥା ହେବୁ ନିହାତି।
ଅଭିନନ୍ଦନ ଜଣାଇବେ?
ନିଶ୍ଚୟ।
ଆପଣ ଦେଖୁଛନ୍ତି, ବିଭିନ୍ନ ସଂଗଠନ ପକ୍ଷରୁ ବାହାରେ ଭିଡ଼ ମଧ୍ୟ ଲାଗିଛି। ଜଣେ ସାର୍ ଅଛନ୍ତି। ସାର୍, ଆପଣଙ୍କ ମଧ୍ୟ ରିଆକ୍ସନ୍ ନେବି। ଆପଣ ମଧ୍ୟ ଫୁଲ ତୋଡ଼ା ନେଇକି ଆସିଛନ୍ତି, ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ, ଅଭିନନ୍ଦନ ଜଣାଇବେ, କେମିତି ରହିଛି ସାର୍ ଅନୁଭୂତି?
ଆମର ଓଡ଼ିଶାର ଦୀର୍ଘ 25 ବର୍ଷର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଶ୍ରଦ୍ଧାଭାଜନ ହୋଇ ଆମେ ଓଡ଼ିଶା ମଧୁବୈଶ୍ୟ ସମାଜ, ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର କର୍ମକର୍ତ୍ତାମାନେ ଆସିଛୁ। ସାର୍ଙ୍କୁ ପୁଷ୍ପଗୁଚ୍ଛ, ଫୁଲ ପ୍ରଦାନ କରି ଆମମାନେ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରିବୁ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଖାପାଖି 15ରୁ ଅଧିକ ସଂଗଠନ ନବୀନ ନିବାସରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଭିତରକୁ ମଧ୍ୟ ଯାଇଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ବାହାରକୁ ଆସିବେ ଏବଂ ବାହାରେ ଯେଉଁ ସଂଗଠନ ମାନେ ଅପେକ୍ଷା କରିଛନ୍ତି ସେମାନେ ମଧ୍ୟ ଯିବେ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବେ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଜାରି ରହିଛି ତାକୁ ମଧ୍ୟ ସମସ୍ତେ ଭଲ ପାଆନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମସ୍ତେ ଭଲ ପାଆନ୍ତି। ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ଧରି ଓଡ଼ିଶାର ଶାସନ କରୁଛନ୍ତି, ନେତୃତ୍ୱ ନେଇଛନ୍ତି ଏବଂ ଯେହେତୁ ଲୋକଙ୍କର ଭଲ ପାଇବା ରହିଛି, ଆସ୍ଥା ରହିଛି, ବିଶ୍ୱାସ ରହିଛି, ଏଇ ଯେଉଁ ସଂଗଠନ ମାନେ ଆଜି ଆସିଛନ୍ତି, ଯେଉଁ ସଂଗଠନର ନେତାମାନେ ଆସିଛନ୍ତି, କର୍ମୀମାନେ ଆସିଛନ୍ତି, ଏମାନେ ଯେହେତୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦେଖା କରିବେ, ସାକ୍ଷାତ କରିବେ, ସେଥିପାଇଁ ହାତରେ ଫୁଲ ତୋଡ଼ା ଆଣିଛନ୍ତି।
ନିଶ୍ଚିତ ଭାବରେ ନୂଆ ବର୍ଷରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛନ୍ତି ଏବଂ ଶୁଭେଚ୍ଛା ଜଣାଇବା ପାଇଁ ଆସିଛନ୍ତି, ଶୁଭକାମନା ଜଣାଇବା ପାଇଁ ଆସିଛନ୍ତି, ବେଶ ଉତ୍ସାହିତ ଥିବା ମଧ୍ୟ ଆମେ ଦେଖୁଛନ୍ତି।
କିଏ ପାରମ୍ପରିକ ପୋଷାକ ପିନ୍ଧି
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସମୟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।